ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ହରିବଂଶ ପ୍ରଥମ ଖଣ୍ଡର ପଞ୍ଚମ ଅଧ୍ୟାୟ ଶ୍ରବଣ କରିଥିଲେ। ଆଜି ହେଉଛି ଷଷ୍ଠ ଅଧ୍ୟାୟ, ଚନ୍ଦ୍ରର କଳଙ୍କ ଧାରଣ ବୃତାନ୍ତ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହରିବଂଶ ପ୍ରଥମ ଖଣ୍ଡ ଷଷ୍ଠ ଅଧ୍ୟାୟ, ଚନ୍ଦ୍ରର କଳଙ୍କ ଧାରଣ ବୃତାନ୍ତ। ଏ କଥା ଶୁଣି ପରୀକ୍ଷ ନାମେ ମହାରାଜା ଶୁକମୁନିର ଚରଣେ କଲେ ଦିବ୍ୟ ପୂଜା। ଚନ୍ଦ୍ରଙ୍କ ଜନମ କଥା ତୁମ୍ଭ ମୁଖ ଶୁଣି, ଆବର କଥା ଏ ମୋତେ କହ ମହାମୁନି। ମନରେ ସଂଶୟ ମୋର ଲାଗିଲା ବହୁତ, ଏହା ଆଦ୍ୟ ପ୍ରାନ୍ତ କରି କହ ତପବନ୍ତ। ଏତେ ବଡ଼ ଦେବତା ଯେ ଅଟେ ନିଶା କର, ସ୍ୱଦେହ କଳଙ୍କ କିମ୍ପା ହୋଇଲା ତାଙ୍କର। ଛିଡ଼ନ୍ତି ବଢ଼ନ୍ତି ପୁଣି ପକ୍ଷକ ବର, ଦୟାକରି କହ ମୁନି ମୋହର ଘର। କେଉଁ ପାପ କରିବାରୁ କିବା କେଉଁ ଦୋଷେ, କଳାଏ କଳାୟ କ୍ଷୟ ବୁଦ୍ଧି ମାସେ ମାସେ। ଶୁକମୁନି ବୋଲେ ତୁହ ପଚାରିଲୁ ଯାହା, ତୋର ସନ୍ଦେହ ଫେଡ଼ିଣ କହିଦେବା ତାହା। ଯେତେବେଳେ ସେ ଚନ୍ଦ୍ରକୁ ବର ଦେଲେ ଶିବ, ଆଶ୍ୱାସୀ ବଚନ କହି ସେହି ମହାଦେବ। ଚନ୍ଦ୍ରକୁ ଯେ ଆକାଶରେ କଲେ ଅଧିକାରୀ, ବୃହସ୍ପତିଙ୍କି ହକାରୀ ଦେବ ତ୍ରିପୁରାରୀ। ଚନ୍ଦ୍ରକୁ ଯେ ଆକାଶରେ କଲେ ଅଧିକାରୀ, ବୃହସ୍ପତିଙ୍କି ହକାରୀ ଦେବ ତ୍ରିପୁରାରୀ। ଆହୋ ବୃହସ୍ପତି ତୁମ୍ଭେ ତ୍ରିଲୋକ ପ୍ରସିଦ୍ଧି, ଚନ୍ଦ୍ରଦେବତାଙ୍କୁ ଶିକ୍ଷା ଦେବ ବିଦ୍ୟା ବୁଦ୍ଧି। ଏସନକ ଆଜ୍ଞା ଯହୁଁ ସଦାଶିବ ଦେଲେ, ଚନ୍ଦ୍ରଦେବତାଙ୍କୁ ଘେନି ବୃହସ୍ପତି ଗଲେ। ଆଗହୁଁ ବୃହସ୍ପତିର ଥିଲେ ଯେତେ ଚାଟ, ତାହାଙ୍କ ସଙ୍ଗରେ ଚନ୍ଦ୍ର ପଢ଼ନ୍ତି ଯେ ପାଠ। ଅକ୍ଷର ମୂଳେ ଅଟଇ ଯେତେ ମନ୍ତ୍ର ସିଦ୍ଧି, ଅଷ୍ଟ ଦିବସର ମଧ୍ୟେ ସବୁ ବିଦ୍ୟା ସାଧି। ଜାତି ସ୍ମର ରୂପେ ସେହି ହୋଇଛି ଜନମ, ଭୋଜନ ଶୟନ ନାହିଁ ବଞ୍ଚଇ ସେ ଦିନ। ନାନା ବିଦ୍ୟାରେ ନିପୁଣ ହେଲେ ଚନ୍ଦ୍ର ଦେବ, ବୃହସ୍ପତି ପାଖେ ରହି ଆଚରନ୍ତି ସର୍ବ। ଏଥୁ ଅନନ୍ତରେ ତହୁଁ କେତେ ଦିନ ଗଲା, ଚନ୍ଦ୍ରକୁ ଦେଖିଣ ତାରା କାମେ ବସ ହେଲା। ଅଷ୍ଟାଷ୍ଟମ୍ବ ହୋଇ ବାଳି ନ ପାରଇ ଚଳି, ଚନ୍ଦ୍ର ଦେବତା ସୁନ୍ଦର ରୂପ ଭାଳି ଭାଳି। ଅଷ୍ଟାଷ୍ଟମ୍ବ ହୋଇ ବାଳି ନ ପାରଇ ଚଳି, ଚନ୍ଦ୍ର ଦେବତା ସୁନ୍ଦର ରୂପ ଭାଳି ଭାଳି। କାମ ପାଞ୍ଚ ବାଣ ପଡ଼ି ଜଳିଲା ତା ଅଙ୍ଗେ, ଚିନ୍ତା ଭରେ ତନୁ ତାର ରହିଲା ବି ଭଙ୍ଗେ। ଚନ୍ଦ୍ର ରୂପ ଗୁଣ ବାଳି ମନେ ମନେ ଗୁଣି, ରାତ୍ର ଦିବସେ ସପନେ ଦେଖଇ ତରୁଣୀ। ଛାଡ଼ି କ୍ଷୁଧା ତୃଷ୍ଣା ନିଦ୍ରା ଗୃହ ବିଧି କଥା, ଦଶମ ଦଶାକୁ ଭଜି ପାଇଲା ଅବସ୍ଥା। କେଶବାସ ସମ୍ଭାଳ ବିବସନ ଦେହି, ଚନ୍ଦ୍ର ଦେବତାଙ୍କୁ ବାଳି ଥାଇ ବାଟ ଚାହିଁ। ଏମନ୍ତେ କେତକ ଦିନ ତହୁ ଗଡ଼ି ଯାନ୍ତେ, ଚନ୍ଦ୍ରକୁ ଡକାଇ ଦିନେ କହିଲା ଏ କାନ୍ତେ, ତୁମ୍ଭେ ଚନ୍ଦ୍ର ଦେବତା ହୋ ପ୍ରତିକାର କର, ଏ କାମ ମୁଖରୁ ମୋତେ ବାରେ କଉ ଧର। ତୋ ରୂପ ଗୁଣକୁ ଦେଖି ବଳିଲା ନିଶା, ସୁଲକ୍ଷଣ ପୁରୁଷ ତୁ ପୁରା ମୋର ଆଶା। ନାସ୍ତି କାଳେ ସ୍ତ୍ରୀ ହତ୍ୟା ଲାଗବ ହୋ ତୋତେ, ତୁ ମୋହର ପ୍ରାଣ ବନ୍ଧୁ ରଖୁ ତୁ ହୋ ମୋତେ। ଏତକ ବୋଲି ସୁନ୍ଦରୀ ଛାଡ଼ିଲା କ ଲଜ୍ଜା, ଚନ୍ଦ୍ରକୁ ଯେ କୋଳ କଲା ଗୁରୁର ଭାରିଜା। ଚନ୍ଦ୍ରମା ସଙ୍ଗରେ ଭାବ କଲା ଦେବୀ ତାରା, ପାପକୁ ନ ଡରି ଚନ୍ଦ୍ର କଲା ପର ଦାରା। ଯଦ୍ୟପି ଯାଉ ଅଗ୍ନି କି କର ଏକ ଠାବ, ତରଳି ମିଳାଇ ଗଲା ପ୍ରାୟ ଏହି ଭାବ। ବସିଥିବା ଘୃତ ଭାଣ୍ଡ ସମନାରୀ ସଙ୍ଗ, ତରଳିଲା ଅଗ୍ନି ତୁଲ୍ୟ ଯାଇ ପୁଂସ ସଙ୍ଗ। ଏମନ୍ତେ ବେ ନିଜ ନର ବଢ଼ିଲା ପୀରତି, ବୃହସ୍ପତି ସେହି କଥା ଗୋଟି ନ ଜାଣନ୍ତି। ପଦ୍ମନୀ ଚିତ୍ରଣୀ ଆଉ ଶଙ୍ଖିନୀ ହସ୍ତିନୀ, ଏମନ୍ତେ ଚାରି ଜାତିରେ ହୁଅନ୍ତି କାମିନୀ। ପୁରୁଷ ହିଁ ଚାରି ଜାତି ଅଟନ୍ତି ରାଜନ, ଶଶା ମୃଗ ବୃଷ ଅଶ୍ୱ ଜାତି ଏହି ଜାଣ। ସତ ଜାତି ପୁରୁଷର ପଦ୍ମିନୀ ଯେ ଯୋଡ଼ା, ମୃଗ ଜାତି ପୁରୁଷର ଚିତ୍ରଣୀ ଯେ ଲୋଡ଼ା। ବୃଷ ଜାତିର ପୁରୁଷ ଯୋଡ଼ା ଯେ ଶଙ୍ଖିନୀ, ଅଶ୍ୱ ଜାତି ପୁରୁଷର ଲୋଡ଼ଇ ହସ୍ତିନୀ। ଯେତେବେଳେ ଧାତା ଏହି ସୃଷ୍ଟି ଭିଆଇଲା, ସ୍ତ୍ରୀ ପୁରୁଷକୁ ଘେନି ସଂସାରର ଚିଲା। ଯେ ବଣ ପୁରୁଷକୁ ସେ କଲା ଯେଉଁ କନ୍ୟା, ପଣ୍ଡିତ ଲୋକମାନେ ତା ବିଚାରନ୍ତି ସିନା। ବେଦଶାସ୍ତ୍ର ନ ଜାଣି ସେ କରାନ୍ତିଟି ବିବାହ, ଅପୁତ୍ରିକ ଦୋଚାରୁଣୀ ହୁଅନ୍ତି ବିଧବା। ଶଶ ସଙ୍ଗେ ହସ୍ତିନୀର ଭେଟ ନ କରିବ, ଦୋରା ଦୋଚାରୁଣୀ ହେବ କନ୍ୟା କୁଳ ନାଶ ଯିବ। ଅଶ୍ୱ ସଙ୍ଗେ କରାଇଲେ ପଦ୍ମିନୀ ସଂଯୋଗ, ଘଟିବ ସେହି କନ୍ୟାକୁ ନିଶ୍ଚୟ ମୃତ୍ୟୁ ଯୋଗ। ବିଧାତା ଭିଆଣ କେଭେ ନ କରିବ ଆନ, ଜାଣି ଶୁଣି ବିଭା ଦେବ ବେଦର ବିଧାନ। ବୃହସ୍ପତି ବୃଷ ଜାତି ପୁରୁଷ ଟନ୍ତି, ପଦ୍ମିନୀ ଜାତି ଅଟଇ ତାରା ରୂପବତୀ। ଚନ୍ଦ୍ରମା ଯେ ଶଶ ଜାତି ପୁରୁଷ ଟଇ, ତେଣୁ ତାରା ସଙ୍ଗେ ତାର ପୀରତି ବଢ଼ାଇ। କେତେ ଦିନ ଗର୍ଭବାସ ହେଲା ତାରା ବଳି, ଦିନକୁ ଦିନ ପୀରତି ବଢ଼ିଲା ଗୁଳି। ସମ୍ପୂର୍ଣ୍ଣ 10 ମାସରେ କଲା ସେ ପ୍ରସବ, ପୁତ୍ର ଜାତ କଲା ରୂପେ ନିନ୍ଦେ କାମ ଦେବ। ଅତ୍ୟନ୍ତ ସୁନ୍ଦର ରୂପ ସେହି ବାଳ ବତ୍ସ, ରୂପ ଗୁଣେ କାମଦେବ ନୋହେ ସମ କଚ୍ଛ। ଅତ୍ୟନ୍ତ ସୁନ୍ଦର ରୂପ ସେହି ବାଳ ବତ୍ସ, ରୂପ ଗୁଣେ କାମଦେବ ନୋହେ ସମ କଚ୍ଛ। ବୃହସ୍ପତି ପାଞ୍ଜି ଘେନି ତକ୍ଷଣେ ଗଣିଲେ, ଏ ପୁତ୍ର ଆମ୍ଭର ନୁହେଁ ଧ୍ୟାନରେ ଜାଣିଲେ। କୂଳକୁ ଦୂଷଣ ହେବ ବୋଲି ନ କହିଲେ, ପୁତ୍ର ରୂପ ଗୁଣ ଦେଖି ଯତନେ ପାଳିଲେ। ଧାର୍ମିକ ପଣ୍ଡିତ ସେହି ଗୁଣବନ୍ତ ଗ୍ରାହୀ, ଅକର୍ମ କଥା ଗୋପନ କଲେ ତେଣୁ ତହିଁ। ଆୟୁ ବଳ ଧନ ଗୃହ ଛିଦ୍ର ଆତ୍ମ ନାମ, ଗୁରୁ ନାମ ଧନ ନାଶ ବର୍ଗ ମାନ। ଏ ନବକର୍ମ ଗୋପନ ଯେହୁଁ କରି ପାରି, ନିଶ୍ଚୟ ଜାଣିବ ସେ ନର ଦେବଲୋକ ପରି। ଅନ୍ତର୍ଗତେ ବୃହସ୍ପତି ବିଚାରିଏ କଥା, ଫେଡ଼ି ନ କହିଲେ ମନେ ପାଇ ବଡ଼ ବ୍ୟଥା। ଗୁରୁ ବୋଇଲେ ସ୍ତ୍ରୀଙ୍କି ନ ଯିବ ବିଶ୍ୱାସ, ଯେ ବିଶ୍ୱାସ ଯିବ ତାର ଅଳପ ଆୟୁଷ। ସର୍ପରାଜା ବାଘ ଭାଲୁ କୁମ୍ଭୀର ଯେ ହସ୍ତି, ଖଡ଼ଗଧାରୀ ସିଂହଧାରୀ ଅଟେ ସେ ଯୁବତୀ। କାଳର ଡଗର ଜାଣ ଏମାନେ ଅଟନ୍ତି, ବିଶ୍ୱାସ ନ ଯିବ ବୋଲି କହି ବୃହସ୍ପତି। ଜାଣି ଶୁଣି ଏମାନଙ୍କୁ ବିଶ୍ୱାସ ଯେ କଲା, ନିଶ୍ଚୟ ଜାଣିବ ସେହି ଆଉ ଥାଉଁ ମଲା। ବୃହସ୍ପତି ବୋଲନ୍ତି ଯେ ଯୁବତୀ ଏ ମନ୍ଦ, ଚନ୍ଦ୍ରକୁ ସୁନ୍ଦର ଦେଖି ତାରା କଲା ଛନ୍ଦ। ଆମ୍ଭ ପରା ସ୍ୱାମୀ କି ସେ କଲା ପରି ତ୍ୟଜା, କୁଳବତୀ ସ୍ତ୍ରୀ ହୋଇ ଛାଡ଼ିଲା କ ଲଜ୍ଜା। ବ୍ରହ୍ମ ସ୍ତ୍ରୀ ହୋଇ ନାହିଁ ପାପକୁ ତା ଭୀତି, ବାଳୁତମତି ଶିଶୁର ସଙ୍ଗରେ ପୀରତି। ଚୋରା ପୀରତି କିଏ ହୁଁ କଲା ପୁଣି ଇଚ୍ଛା, ବେଶ୍ୟା ପରା ବଳେ କଲା ରମଣ ସୋ ଇଚ୍ଛା। ପୁଣି ବିଚାରିଲେ ଚନ୍ଦ୍ର ମୋତେ ନଷ୍ଟ କଲା, ଗୁରୁପତ୍ନୀ ବୋଲି ମନେ ବିଚାର ନ କଲା। ଗୁଣବନ୍ତ ହୋଇ ଏତ ଅରଜିଲା ପାପ, ଦୋଷ ଅନୁରୂପେ ଦେବା ଏହାକୁ ଯେ ଶାପ। ଜାଣି ଯେବେ ଚନ୍ଦ୍ର କଲା ଗୁରୁ ପତ୍ନୀ ଭୋଗ, ନ ଜୀଉ ନ ମରୁ ପୀଡ଼ା ହେଉ ସଦା ରୋଗ। ଆମ୍ଭଙ୍କୁ କଳଙ୍କ ତୁରେ ଦେଲୁ ଜନ ମୁଖେ, ଏ ପାପ ଖଣ୍ଡନ ନହୁ ଥାଅ ମୋହା ଦୁଃଖେ। ଶୁକମୁନି ବୋଇଲେ ହୋ ପରୀକ୍ଷିତ ରାଣ, ତୁମ୍ଭେ ପଚାରିଲ ଚନ୍ଦ୍ର ଦେବତାର ଗୁଣ। ଶୁକମୁନି ବୋଇଲେ ହୋ ପରୀକ୍ଷିତ ରାଣ, ତୁମ୍ଭେ ପଚାରିଲ ଚନ୍ଦ୍ର ଦେବତାର ଗୁଣ। ସେହି ଦୋଷରୁ ଚନ୍ଦ୍ରର କଳଙ୍କ ମୁଁ ରତି, ପକ୍ଷେ ପକ୍ଷେ ଧରଇ ସେ ଭିନ୍ନ ଭିନ୍ନ ରୀତି। ଗୁରୁଙ୍କର ସାପକୁ ସେ କରୁଛନ୍ତି ସାପ, ନ ଜିଅନ୍ତି ନ ମରନ୍ତି ଗୁରୁ ସାପ ଭୋଗ। ଦେବତାମାନଙ୍କୁ କଲା କର୍ମ ପାର ନାହିଁ, ମାନବ ଛାରକୁ ପାର ଯିବ ବା କାହିଁ। ଦେବତାମାନଙ୍କୁ କଲା କର୍ମ ପାର ନାହିଁ, ମାନବ ଛାରକୁ ପାର ଯିବା ଅବା କାହିଁ। ଶ୍ରୋତା ବନ୍ଧୁ, ଆପଣମାନେ ହରିବଂଶ ପ୍ରଥମ ଖଣ୍ଡର ଷଷ୍ଠ ଅଧ୍ୟାୟ ଶ୍ରବଣ କରୁଥିଲେ। ଆସନ୍ତା ଅଧ୍ୟାୟ ସପ୍ତମ ଅଧ୍ୟାୟରେ ଶ୍ରବଣ କରିବେ ବୁଧର ବୃତାନ୍ତ। ସେତେବେଳେ ପର୍ଯ୍ୟନ୍ତ ବିଶ୍ରାମ। ଜୟ ଜଗନ୍ନାଥ।